Friends, welcome back to a new video. ମୁଁ ବର୍ତ୍ତମାନ ଅଛି ଚାନ୍ଦିପୁରକୁ କିଛି ବାଟ ଆଗକୁ ରାଧାକୃଷ୍ଣ ମନ୍ଦିର ବୋଲି ଗୋଟିଏ ମନ୍ଦିର ଅଛି। ସେଇ ମନ୍ଦିରରେ ଏତେ ସୁନ୍ଦର ବ୍ୟବସ୍ଥା ହେଇଛି ପିଲାମାନଙ୍କ ପାଇଁ, ଆଉ ମନ୍ଦିରଟି ଏତେ ଆକର୍ଷଣୀୟ କାରୁକାର୍ଯ୍ୟ ହେଇଛି, ତ ଦେଖିଲା ଭଳିଆ। ତେଣୁ ମୋତେ ଲାଗିଲା ଏ ଜାଗାରେ ଗୋଟେ ବ୍ଲଗ୍ ନିଶ୍ଚୟ ବନେଇବା ଦରକାର। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନାଉଛି ଏ ଜାଗାରେ। ତେଣୁ ଆପଣମାନେ ବି ଚିନ୍ତା କରୁଥିବେ କେତେ ଗୋଟେ ଭିଡ଼ିଓ ବନେଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଛି। ତ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଠିକ୍ ଅଛି। ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ବହୁତ ମୋଟିଭେସନ୍ ମିଳିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ସୋନୁ, ଠେକୁଆ ଧର, ଠେକୁଆ ସେଠି ଦେଖ, ଠେକୁଆ। ଏଇଟା ନିଅ, ଏ ଟର୍କି ନିଅ, ଟର୍କି ନେବ, ଟର୍କି, ଟର୍କି ନେବ, ଟର୍କି। ହଁ, ସୋନୁ ଟର୍କି ନେବନି। ସୋନୁ ଏଠି ଖେଳୁ, ଆମେ ଯିବା ଆଗକୁ। ସେଇ ରାଧାକୃଷ୍ଣ ମନ୍ଦିରରେ ଇଏ ହେଉଛି ସେଇ ଚିଲଡ୍ରେନ୍ସ ପାର୍କ। ଆପଣମାନେ ଦେଖିପାରୁଥିବେ, ଏପଟରେ ଟୟ ଟ୍ରେନ୍, ସେପଟରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳନାର ବ୍ୟବସ୍ଥା ହେଇଛି। ତ ବଢ଼ିଆ ବ୍ୟବସ୍ଥା ହେଇଛି। ଆମ ସୋନୁ ବର୍ତ୍ତମାନ ଟୟ ଟ୍ରେନ୍ରେ ବସିକି ରେଡ଼ି ହେଲାଣି। ସୋନୁ, ସୋନୁ ହାଏ କରିଦେଲ। ସୋନୁ ସେପଟରେ ଭାଉଜ, ଭାଇ, ଗେଲୁ, ଗେଲୁ ହାଏ କରିଦେଲ। ହାଏ। ଟୟ ଟ୍ରେନ୍ରେ ଚଢ଼ିବ। ଆଉ କିଛି ସମୟ ପରେ ଟୟ ଟ୍ରେନ୍ ଷ୍ଟାର୍ଟ ହେଇଯିବ। ପର୍ ପର୍ସନ୍ 20 ଟଙ୍କା ଟିକେଟ୍। ଟୟ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଏଇଟା କ'ଣ ଗୋଟେ ପ୍ରକାର ଦୋଳି ବୋଧେ? ଏଇଟା ଗୋଟେ ଦୋଳି ବୋଧେ। ଏଇଟା ଗୋଟେ ପ୍ରକାର ଦୋଳି, ସେ ମଧ୍ୟ ଗୋଟେ ପ୍ରକାର ଦୋଳି। ବିଭିନ୍ନ ପ୍ରକାର ଦୋଳି ଅଛି। ତା ସହିତ ଟୟ ଟ୍ରେନ୍ 20 ଟଙ୍କାରେ ପୁରା ବଢ଼ିଆ ମଜା ଆସିବ। ପିଲାମାନଙ୍କୁ ନିଶ୍ଚୟ ଏ ଜାଗାକୁ ନେଇକି ଆସନ୍ତୁ। କେମିତି ଲାଗିଲା ଟୟ ଟ୍ରେନ୍ର? ଏଇ ବାବା, ଟୟ ଟ୍ରେନ୍ର କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ ଥରେ ଚଢ଼ିବ କି?
ନା।
ଆଉ ଚଢ଼ିବନି?
ସିଏ ଯଦି ଗାଳି ଦେବା ମୁଁ କାନ୍ଦିବି।
ନା, କେହି ଗାଳି ଦେବେନି, ହେଲା। ଏଇ ରାଧାକୃଷ୍ଣ ମନ୍ଦିରରେ ଚିଲଡ୍ରେନ୍ ପାର୍କ ସହିତ ବୋଟିଂ ପାଇଁ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଲୋକ ବୋଟିଂ କରୁଛନ୍ତି। ବୋଟିଂ ପାଇଁ ବଢ଼ିଆ ଫ୍ୟାସିଲିଟି ଅଛି। ତା ସହିତ ମନ୍ଦିରଟା ଦେଖନ୍ତୁ କେତେ ଆକର୍ଷଣୀୟ ହେଇଛି। ଦେଖନ୍ତୁ, ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି ମନ୍ଦିରଟା। ତ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଏଇ ଯେଉଁ ପୋଖରୀ ଅଛି, ୟା ଦେହରେ ମାଛ ଅଛନ୍ତି। ସେ ମାଛ ଦେଖିବା ଆଉ ମନ୍ଦିରଟା ଟିକେ ଆଉ ଟିକେ ଦେଖିବା, ତାପରେ ଏ ଜାଗାରୁ ଯିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ସେଇ ରାଧାକୃଷ୍ଣ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି।
ଯଦିଓ ଠାକୁରଙ୍କ ଫଟୋ ଉଠେଇ ହେବ ନାହିଁ, କିନ୍ତୁ ମନ୍ଦିର ପାଖେ ପାଖେ ବୁଲି ହେବ ବୋଲି ନନା ଜଣେ କହିଲେ। ତ ଚାଲନ୍ତୁ ସେ ମନ୍ଦିର ପାଖାପାଖି ବୁଲିବା। ଆଉ ମନ୍ଦିରରେ ଠାକୁରଙ୍କ ଫଟୋ ଉଠେଇ ହେବ ନାହିଁ, ତଥାପି ଚାଲନ୍ତୁ କ'ଣ ଦେଖେଇ ହେବ ମୁଁ ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, see you in the next video. Bye bye.